Friends, welcome to my YouTube vlog. ଆଜି ମାନେ ହେଉଛି ତୃତୀୟ ପଞ୍ଚୁକ। କାଲି ହେଉଥିଲି, ମାନେ କାଲି ଥିଲା ଦ୍ୱିତୀୟ ପଞ୍ଚୁକ, ଆଜି ହେଉଛି ତୃତୀୟ ପଞ୍ଚୁକ। ଆପଣମାନଙ୍କୁ କାଲି ମୁଁ ମୋ ମୁରୁଜ ଦେଖାଇ ଦେଇଥିଲି। ଆପଣମାନେ କାହିଁ ମୋତେ କେହି କିଛି ମାନେ କମେଣ୍ଟରେ କହିଲେନି କି ଭଲ ହେଇଛି କି କିଛି। ମାନେ ଆଜି କ'ଣ କେମିତି ଦେଇଛି ମୋ ମୁରୁଜ। ମୋର ଝିଅର ମୋର, ମାନେ ମୋ ଝିଅ ଗୋଟେ ଭାରି ଜିଦିଆ। ମାନେ ମୁଁ ତାକୁ ସୋମବାର ଦିନ ଉଠେଇ ନଥିଲି ସେ ଶୋଇବା ଇଏରୁ। ମାନେ ମୁଁ ଆଗୁଆ ଉଠିକି ମାନେ ମୁରୁଜ ପକାଇ ଦେଇ ସାରିଲା ପରେ ସେ ଉଠିଲା। ସେ ଉଠିକି କହୁଛି, "ମାମା, ମୋତେ କ'ଣ ପାଇଁ ତୁ ଉଠେଇନୁନି?" ତ ତାକୁ ମୁଁ ମଙ୍ଗଳବାର ଉଠେଇଥିଲି, ଆଜି ଉଠେଇଥିଲି, 2 ଦିନ ସାରା ଉଠେଇଛି। ମୁଁ ରାତି 3ଟା ବେଳକୁ ଉଠିକି ସେ ଗାଧୋଇଲା ବେଳକୁ ସେ ବି ମୋ ସହିତ ଉଠେ। ଆଜି ମୋ ଝିଅର ମୋର ମୁରୁଜ ପକାଇଛୁ। ଆପଣମାନେ ମୋ ମୁରୁଜ ମୁଁ ଆପଣମାନଙ୍କୁ ଦେଖେଇଦେବି। ଯଦି ମୋ ମୁରୁଜ ଦେବା ଭଲ ହେଇଥିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏବେ ମାନେ ଦେଖେଇଦେବି ଆପଣମାନଙ୍କୁ ମୁଁ କେମିତି କ'ଣ ମୁରୁଜ ଦେଇଛି। ଏବେ ଦେଖନ୍ତୁ, ଇଏ ହେଉଛି ମୋ ଚଉରା। ଚଉରାର ଆଜି ମାନେ ସବୁ ମାନେ ଫାଷ୍ଟ ଦିନ ଅଲଗା ଜଗନ୍ନାଥ ଠାକୁର ବନେଇଥିଲି। ସବୁଦିନ ମାନେ ଅଲଗା ଅଲଗା ଡିଜାଇନ୍ ବନଉଛି। ଆଜି ହେଉଛି ଅଲଗା ବନେଇଛି, କାଲି ଅଲଗା ବନାଇଥିଲା। ସେପଟେ ସାଇଡ଼୍ରେ ବନାଇଛି, ତା ପଛପଟକୁ ମୋ ଝିଅ କରିଛି। ମାନେ ଆମର ମାନେ ଚଉରା ବନେଇନୁ ଆମେ। ମାନେ ଏବେ ଆମ ନୂଆ ଘରକୁ ପଳେଇ ଆସିଛୁ। ନୂଆ ଘରକୁ ଆସିଲା ପରେ ଆମେ ଚଉରା କିଛି ତିଆରି କରିନୁ। ଆଗରୁ ଆମେ ଆମ ପୁରୁଣା ଘରେ ଥିଲୁ। ଏବେ ମାନେ ଗୋଟେ ନୂଆ ଚଉରାଟେ ତିଆରି କରିବୁ। ସେଥିପାଇଁ ମୁଁ ଗୋଟେ ପଥର ଉପରେ ଗୋଟେ ଟିଣଟେ ଦେଇକି ମାନେ ଠାକୁରକୁ ରଖିଦେଇଛି। ବୃନ୍ଦାବତୀ ମାଆକୁ ଏବେ ମୁଁ ରଖିଦେଇଛି ସେଇଠି। ଆଉ ଆଜି ମୋ ଝିଅ ଦୁଇଟା କୁକୁଡ଼ା ଚିଆଁ ରଖିଛି। ଗୋଟେ ଚିଆଁକୁ 10 ଟଙ୍କା ଲେଖା, ସେ 20 ଟଙ୍କାର ଦୁଇଟା କୁକୁଡ଼ା ଚିଆଁ ସେ ରଖିଛି। ସେ ତ ଏବେ ନାହିଁ, ସେ ଏବେ ପଳେଇଛି କୁଣିଆ। ମୋ ଝିଅ ଏବେ ନାହିଁ। ସେ ଆଜି ମୋ ମା ଆସିଥିଲା, ମୋ ମା ସହିତ ମାନେ ସେ ଗୋଟେ କୁଣିଆ ଯାଇଛନ୍ତି ଗୋଟେ ଜାଗାକୁ। କୁଣିଆ ନୁହଁ ତ, ସେମାନେ ଗୋଟେ ଘର ପ୍ରତିଷ୍ଠା, ଜଣେ ମୋ ମାଉସୀ ଏବେ ତାଙ୍କ ଘରକୁ ସେ ଯାଇଛନ୍ତି। ଆଜି ତାଙ୍କର ଘର ପ୍ରତିଷ୍ଠା ଥିଲା। ଆଜି ତ ମୁଁ କିଛି ମାନେ ଏମିତି ଭିଡ଼ିଓ କିଛି କରିନି। ଟ୍ୟୁସନ୍ ପନିସମେଣ୍ଟ ଭିଡ଼ିଓ ବି ମୁଁ ଆଜି କିଛି ଏମିତି କରିନି। ଆଜି ମୁଁ ବହୁତ ବ୍ୟସ୍ତ ଟିକେ ମୁଁ ଥିଲି। ଟିକେ ରୋଷେଇ ବି ମୋର ଟିକେ ଆଜି ଲେଟ୍ ହେଇଗଲା। ମୁଁ ଆଜି ଟ୍ୟୁସନ୍ ପିଲାଙ୍କୁ 10:30 ବେଳକୁ ଛାଡ଼ିଛି। ଆଉ ମାନେ କ'ଣ କି ମୁଁ ଆଜି ମୋ ଭିଡ଼ିଓ ମିଶିକି ମୋର ମାନେ 15ଟା ହେଇଗଲା। ମୋର ଭ୍ୟୁ ଆସିଯାଇଛି 800, 700, 800 ମୋ ଭ୍ୟୁ ହେଇଯାଇଛି। ଆଉ ମାନେ ସବୁ ଭିଡ଼ିଓ ମିଶିକି। ଆଉ ମୋର ସବସ୍କ୍ରାଇବର ବି ବଢ଼ି ବଢ଼ି ଯାଇଛନ୍ତି। ମୋତେ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗୁଛି। ଆପଣଙ୍କ ଦ୍ୱାରା ମୁଁ ହିଁ, ମୋ ଦ୍ୱାରା କି ମାନେ କିଛି ନୁହଁ। ଆପଣମାନେ ଯାହା କରିପାରିବେ, ମୁଁ ତ କିଛି କରିପାରିବି। ମୁଁ ଯାହା କେବଳ ଖାଲି ଗୋଟେ ଭିଡ଼ିଓଟେ ମାନେ ବନେଇକି ଛାଡ଼ିପାରିବି। ଆପଣମାନେ ମୋ ଭିଡ଼ିଓ ଦେଖି ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ବହୁତ ଭଲ ଲାଗିବ।